ଦେଖିଲା ବେଳକୁ ରୋଷେଇ ଫୋଷେଇ କରିଥିଲେ, ଦେଖିଲା ବେଳକୁ କିଛି ବି ଖାଇପାରିଲେନି। Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। ତ ବର୍ତ୍ତମାନ ହେଉଛି ସକାଳ ଟାଇମ୍, ଆଜି ହେଉଛି ସଣ୍ଡେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଉ ଦେଖିବା ଦିନ କେମିତି କ'ଣ କଟୁଛି, ଆଗକୁ ଆଗକୁ ସବୁ କ'ଣ ହେଉଛି। ଏଠି ତ ନବରାତ୍ରି ଆରମ୍ଭ ହେଇଗଲାଣି, ନନଭେଜ୍ ଆଉ ମିଳିବନି, ତ ଭେଜ୍ରେ ହିଁ ଆଜି ଆମର ଦିନ କଟିବ। ଆଜି ନୁହେଁ, ଆଜିଠୁ 10 ଦିନ ପୁରା ପର୍ଯ୍ୟନ୍ତ। ତ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ ହେଇଗଲାଣି। ସାରଙ୍କର ଆଜି ଥଣ୍ଡାରେ ତାଙ୍କ ଦେହ ଭଲ ନଥିଲା।
ସାଙ୍ଗମାନେ, ଆଉ ଥଣ୍ଡାର ମୋ ଦେହଟା ବହୁତ ଖରାପ ହେଇଯାଇଥିଲା। ଆଉ ମୋ ଭଏସ୍ ଦେଖୁଥିବେ, କଥା ଠିକ୍ସେ ବି ମାନେ ବାହାରୁନି। ଥଣ୍ଡା ମୌସମ ଚେଞ୍ଜ ହେଇଗଲାଣି ଆଉ ସକାଳୁ ସନ୍ଧ୍ୟା ଟିକେ ଥଣ୍ଡା ପକେଇ ଦେଉଛି। ଥଣ୍ଡା ମାନେ ବହୁତ କଥା ଥଣ୍ଡା ଜୋର ନେଇଛି। ତ ଚାଲନ୍ତୁ, ଆଜି ସଣ୍ଡେ, ସଣ୍ଡେରେ ଆଜି ସ୍ପେଶାଲ ବ୍ଲଗ୍ ଆରମ୍ଭ କରିଦେବା। ଆମେ ସବୁ ଉଠି ସାରିଲୁଣୁ। ଉଠି ସାରିଲେ ଆଜି ପାର୍କିଂ ଫାର୍କିଂ ସିଡ଼ି ଫିଡ଼ି ଟିକେ ସଫାସଫି ହେବ।
ବହୁତ ସାରା କାମ ଅଛି ଆଜି।
ବହୁତ ସାରା କାମ ଅଛି।
ଥଣ୍ଡା ତମେ ମେଡ଼ିସିନ ଖାଇକି ଟିକେ ରେଷ୍ଟ କର, ମୁଁ କରିଦେବି।
ମ୍ୟାଡ଼ାମ୍, ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗେ, ତାପରେ ଯାଇ କାମ କରିବା। ଆଉ ଚାଲନ୍ତୁ, କାମରେ ଫିରିଯିବା ଆଉ।
ଗୁଡୁ, ଆଜା। ଗୁଡୁ ମା ତାଙ୍କର ଶୋଇକି ଉଠିକି ତାଙ୍କ ନିଦ ଭାଙ୍ଗୁନି। ଆଜା, ଏରୋପ୍ଲେନ୍ ଖେଲେଙ୍ଗେ, ଆଜା। କାଲି ରାତିରେ ଗୋଟେ ଦେଖୁଛ ନା, ଛୁଆ କେତେ ଖେଳନା ସେଠି ପକେଇକି ରଖିଛି।
ଏଇଟା କଣ କରୁଛୁ?
ବେ ଆଜା, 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 ଆଜା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ମ୍ୟାଡ଼ାମ୍ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛନ୍ତି। ଆଉ ବର୍ତ୍ତମାନ ସକାଳ ଟାଇମ୍ ଆଉ ମୋତେ ଥଣ୍ଡା ବହୁତ ଜୋରେ ହେଇଯାଇଛି। ଆଉ ମାନେ ଭଏସ୍ ଜାଣିପାରୁଥିବେ, ଏତେ ଜୋରେ ହେଇଯାଇଛି ଯେ କାଲି ମୁଁ ଡ୍ୟୁଟିରେ ବି ଥିଲି ଆଉ ମେଡ଼ିସିନ ଖାଇଥିଲି, ଆଉ କିଛିଟା ମେଡ଼ିସିନ ମୁଁ ନେଇ ଆସିଛି। ଆଉ ମୁଣ୍ଡ ମାନେ ଜୋରରେ ବିନ୍ଧୁଥିଲା। ମୁଁ କହିଲି ଟିକେ ମୁଣ୍ଡ ଘଷି ଦିଅ, ଟିକେ ଆରାମ ଲାଗିବ। ଯାଉ ସେ ମୁଣ୍ଡ ଘଷି ଦେଇଦେଲେ ଆଉ ଗୋଟେ ମାସ ଘଷିଦେଲେ, ମୁଣ୍ଡ ଟିକେ ଘଷିଦେଲେ ମାନେ ଯେଉଁ ପେନ୍ ହେଉଥିଲା ସେଇଟା କମିଗଲା। ଆଉ ଟିକେ ଭଲ ଲାଗୁଛି। ଆଉ ମେଡ଼ିସିନ ଯେଉଁ କାଲି ନେଇକି ଆସିଥିଲି, ସେଇଟା ଟିକେ ଖାଇବା। ଖାଇ ଦେଇକି ତାପରେ କୌଣସି କାମ ଫାମ କରିବା। ତାପରେ ବହୁତ ପାର୍କିଂ ଫାର୍କିଂ ଦେଇଥିଲା, ଧୁଆ ହେଇନା, ତାକୁ ଧୁଆ ଧୁଇ ହେବ, ଟିକେ ସଫାସଫି ହେବ ଆଉ ଛାତ ଉପରେ ଟିକେ ପରିଷ୍କାର ହେବ। ତ ଏଇସବୁ କାମ ସଣ୍ଡେରେ ଅଛି। ତ ଚାଲନ୍ତୁ ଖାଇନେବା, ଖାଇଦେଇ ତାପରେ କାମରେ ଲାଗିଯିବା। ଆଉ ତ ଠିକ୍ ଅଛି, ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲିଲି ଏବେ ମାର୍କେଟ ଆଉ ଠିକ୍ ମାନେ କିଛି ମାନେ ପନିର ଆଣିବା। କ'ଣ ପାଇଁ ପନିର କହୁଛି? ନବରାତ୍ରି ଆରମ୍ଭ ହେଇଗଲାଣି, ତ ଏଠି ସବୁ ବନ୍ଦ, ନନଭେଜ୍ ଆଇଟମ୍ ସବୁ ବନ୍ଦ ହେଇଯାଇଛି, କିଛି ନାହିଁ, 5-10 ଦିନ ପାଇଁ ସବୁ ବନ୍ଦ। ଆଉ ପନିର ମୁଁ କାଲି କଥା ହେଉଥିଲି, ମୁଁ ପନିର ଗୋଟେ ନୂଆ ଆଇଟମ୍ ବନେଇବା, ସେ ଆଇଟମ୍ଟା ମୁଁ ବନେଇବି। ତ ମୁଁ ବର୍ତ୍ତମାନ ଚାଲିଲି ଏବେ ଦୋକାନ, ପନିର କୌଣସି ନେଇକି ଆସିବା, ନେଇକି ଆସିକି ଆପଣଙ୍କ ସବୁ ନୂଆ ଆଇଟମ୍ ସେୟାର କରିବା।
ମୁଁ ମୋର ସିଢ଼ି ଫିଡ଼ି କ୍ଲିନ୍ କରିଦେଲି ଆଉ ସାର୍ ତାଙ୍କର ଏଠି ପାର୍କିଂ ପୁରା ସଫା କରିସାରିଲେଣି। ପାଣି ବନ୍ଦ କରିଦେ ଗୁଡୁ, ସିଏ ତାକୁ ତ ମଜା ଲାଗୁଛି ସେ ପାଣିରେ ଖେଳିବାକୁ ଆଉ।
ବହୁତ ଥକିଗନି, ବସି ବସିଗନି ଆଉ ପୁରା ସବୁ ର୍ୟାମ୍ପ ସବୁ ସଫା ହେଇଯାଇଛି। ସରି, ର୍ୟାମ୍ପ କାମ ଚାଲିଛି, ପାର୍କିଂ ସବୁ ସଫା ହେଇଯାଇଛି। ଆଉ ର୍ୟାମ୍ପ ଟିକେ ଧୋଇଦେବା ଆଉ ଟିକେ କ୍ଲିନ୍ ଲାଗିବ ଆଉ ପରିଷ୍କାର ପରିଚ୍ଛନ୍ନ ଲାଗିବ। ଆଉ ଏମିତି ହେଲା ସେ ଡଷ୍ଟ, ମାନେ ଏଠି ପ୍ରବଳ ଡଷ୍ଟ ବହୁତ ଉଡୁଛି।
ତାପରେ ଖୋଲାଟା ନା ପୁରା ଗେଟ୍ ମାନେ ଧୂଳିଟା ଉଡୁଛି ଆଉ କ'ଣ। ଆଉ ସ୍କ୍ରିନ୍ଟା ଲଗେଇନୁ ରହିଛି ଏମିତି, ସ୍କ୍ରିନ୍ ଲାଗିନି ବୋଲି ଟିକେ ଖୋଲା ଖୋଲା ଲାଗୁଛି।
ହଁ, ସ୍କ୍ରିନ୍ଟା ଲଗେଇଦେଲେ ଟିକେ ଡଷ୍ଟ ଏତେ ଆସିବ ନାହିଁ, ଠିକ୍ ଠାକ୍।
ଡଷ୍ଟଟା ଏତେ ଆଉ ଆସିବନି, ଆସିବ, ଆସିବନି କାହିଁକି, ଏତେଟା ଆଉ ହେବନି।
ଏତେ ଆସିବନି ଆଉ।
ପାର୍କିଂ ପୁରା କ୍ଲିନ୍ କ୍ଲିନ୍ ହେଇଗଲା, ପୁରା ପାଣି ଫାଣି ଢାଳିକି ୱାଇପର ଚଲା ହେଇଯାଇଛି।
ପାର୍କିଂ ସବୁ କାମ ଧୁଆ ଧୁଇ ସରିଲା ଆଉ ମୁଁ ଆସି ବସି, ମ୍ୟାଡ଼ାମ୍ ତାଙ୍କ ଆଉ କ'ଣ ରୋଷେଇ କରୁଛନ୍ତି। ଆଉ ମୁଁ ଯାଉଛି ଆପଣ ସବୁ ଗୋଟେ ରେସିପି ସେୟାର କରିବି କହିଥିଲି, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ଏ ରେସିପିଟା ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ କରୁଛି। ଏ ଫ୍ରାଏଡ଼୍ ରାଇସ୍ ନା କ'ଣ ବନଉଛି ନା ଭେଜ୍ ବିରିୟାନୀ ନା କ'ଣ, ସବୁ ତ ମିକ୍ସ ହେଇଯାଇଛି।
ଇଏ ହେଉଛି ମୋ ରେସିପି।
क्या बात है!
ଇଏ ନା ଫ୍ରାଏଡ୍ ରାଇସ୍ ନା ଇଏ ଭେଜ୍ ବିରିୟାନୀ, ଇଏ ହେଉଛି ଅଧା ଅଧା।
ପରିବା ପରେ ସବୁ ପତ୍ର ପକେଇ ସବୁ ମିକ୍ସ କରିଦେଇଛ ବୋଧେ?
ପରିବା ମସଲା ଫସଲା ପକେଇ ଟିକେ ବିରିୟାନୀ ଟାଇପ୍ର ବି ହେଇଛି ଆଉ। କିନ୍ତୁ ମସଲା ବେଶୀ ନାହିଁ, ମସଲା ବହୁତ କମ୍, ଖାଲି ପରିବା।
ଠିକ୍, ନାଇଁ, ଠିକ୍ ଅଛି, ଭଲ ଲାଗୁଛି, ଭଲ ଲାଗୁଛି।
This is my recipe, Swati's recipe.
Okay, ଇଏ ହେଲା ସ୍ୱାତିସ୍ ରେସିପି। ହଉ, ଇଏ ହେଲା ସ୍ୱାତିସ୍ ରେସିପି। ୟା ପରେ ଆପଣ ଦେଖିବେ ସାଙ୍ଗମାନେ HK recipe.
ମୋ ରେସିପିଟା ଦେଖିଥିଲେ ଆପଣ ହସିଥାନ୍ତେ କ'ଣ ମୁଁ ଜାଣିନି, ଭାବିଥାନ୍ତେ କ'ଣ ବନଉଛି, କିନ୍ତୁ ମୁଁ ବନେଇଛି, ଖାଇଲେ କିନ୍ତୁ ଭଲ ଲାଗିବ, ଏଇଟା ମୋ ଗ୍ୟାରେଣ୍ଟି।
ଠିକ୍ ଅଛି, ଦେଖିବା। ଓକେ, ମାନେ ମୁଁ କିଚେନକୁ ଆସିଗଲି। ଚାଲନ୍ତୁ, ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବି, ରେସିପିଟା ସେୟାର କରିବି। ଆଉ ସ୍ୱାତି ମ୍ୟାଡ଼ାମ୍ ତାଙ୍କର ଆଗତୁରା ସବୁ କାଟି ଦେଇଛନ୍ତି ଅଲରେଡ଼ି। ଆଉ ଇଏ ହେଉଛି ଆମର ପନିର, ତାକୁ ସେ ବାଗେଇ ସବୁ ମାନେ ରେଡ଼ି କରିଦେଇଛନ୍ତି। ଆଉ ଇଏ ହେଉଛି ପିଆଜ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ରେସିପିକି ଦେଖନ୍ତୁ। କଡ଼େଇରେ ତେଲ ନେଇଛି, ତେଲ ଗରମ ହେଇଗଲାଣି, ଜିରା ଆଡ଼୍ କରିଦେବା। ଏବେ ପିଆଜ ଆଡ଼୍ କରିଦେବା। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ୟା ପରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା।
ଏଥିରେ ଅଦା ରସୁଣର ପେଷ୍ଟ ଅଳ୍ପ ଆଡ଼୍ କରିବେ, ବେଶୀ କରିବେନି, ମାନେ ଇଏ ବେଶୀ ମସଲା ହେଇଯିବ, ଭଲ ଲାଗିବନି। ଅଳ୍ପ ଆଡ଼୍ କରିବେ, ଠିକ୍ ରହିବ। ତାପରେ ୟାକୁ ମୁଁ ବାଗେଇ ମିକ୍ସ କରିଦେଲି। ୟା ପରେ ଆମେ କ'ଣ କରିବା? ଟମାଟୋ ଆଡ଼୍ କରିଦେବା। ଟମାଟୋ ବାଗେଇ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ନେଇ ଆସିଲି ହଳଦୀ, ହଳଦୀ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଅଳ୍ପ ଟିକେ ଲାଲ ମିର୍ଚ ପାଉଡ଼ର ପକାଇଦେବା। ୟା ପରେ ଆମେ କ'ଣ କରିବା? ବାଗେଇ ଏଟାକୁ ମିକ୍ସ କରିଦେବା। ତ ବାଗେଇ ମିକ୍ସ କରିଦେଲି। ବାସ୍, ଟମାଟୋ କିଛି ସମୟ ସିଝିବା ପାଇଁ ଏଟାକୁ ଟିକେ ଢଙ୍କେଇ ଦେଇକି ରଖିଦେବା। ଠିକ୍ ଅଛି, ଇଏ ଆମର ମସଲା ହେଇ ଆସିଲାନି, ଟମାଟୋ ପରଫେକ୍ଟ ସିଝିଗଲାନି। ୟା ପରେ କ'ଣ ପକାଇଦେବା? ୟା ପରେ ପକାଇବା ଆମେ କ୍ୟାପ୍ସିକମ୍ ଆଉ ପିଆଜ। କ୍ୟାପ୍ସିକମ୍ ଏଇ ଟାଇପ୍ରେ ମୁଁ ଛୋଟ ଛୋଟ କରି ଆମେ କାଟି ନେଇଛେ, କ୍ୟାପ୍ସିକମ୍ ପକାଇଦେବା। ଆଉ ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡ କରି କାଟିନେବେ। ବାଗେଇ ମିକ୍ସ କରିଦେବା। ଚାଲନ୍ତୁ, ଇଏ ଆମର ହେଇ ଆସିଲାନି। ତ ଠିକ୍ ଅଛି, ମୁଁ ଢାଙ୍କି ଦେଇଥିଲି। ୟା ପରେ ସେଇଟା ସିଝି ଆସିଲାନି। ୟା ପରେ ଆମେ ପକାଇବା, ଚାଲନ୍ତୁ, ଧନିଆ ପତ୍ର ଟିକେ ପକାଇଦେବା ହାଲକା। ତା ବାଗି ମିକ୍ସ କରିଦେବା। ପକାଇଦେବା ଗରମ ମସଲା। ଗରମ ମସଲା ବେଶୀ ନୁହେଁ, ହାଲକା ପକାଇବେ। ହାଲକା ଟିକେ ପାଣି ମଧ୍ୟ ଆଡ଼୍ କରିଦେବା। ତାପରେ ବାଗେଇ ମିକ୍ସ କରିଦେବା। ତ ବର୍ତ୍ତମାନ ପାଣି ଆଡ଼୍ କରି ଏକୁ କିଛି ସମୟ ପାଇଁ ଟିକେ ଫୁଟିଲା ଯାଏ ଢାଙ୍କିଦେବା। ତ ଚାଲନ୍ତୁ, ଇଏ ମସଲା ହେଇ ଆସିଲାନି। ୟା ପରେ ଲାଷ୍ଟ ଆମେ ଆଡ଼୍ କରିଦେବା ପନିର।
ପରଫେକ୍ଟ ଭାବରେ ହେଇଯାଇଛି ବି ପନିରଟା। ଖସେଇ ଦିଅ। ସାର୍ ଆଜି ରୋଷେଇ କରୁଛନ୍ତି, ଦେଖାଯାଉ କେମିତି ଲାଗୁଛି।
ତାଙ୍କର ଟେଷ୍ଟ କରି ତାକୁ କହିବେ କେମିତି କ'ଣ ଲାଗୁଛି। ସ୍ମେଲ୍ ହେଉଛି ନା ନାଇଁ?
ହଁ, ଭଲ ଲାଗୁଛି, ଭଲ ସ୍ମେଲ୍ ହେଉଛି।
ଠିକ୍ ଅଛି ସାଙ୍ଗମାନେ, ମୋର ପନିର ମାନେ ଭୁଜିଆ ରେଡ଼ି ହେଇଗଲା। କେମିତି କ'ଣ ଲାଗିବ ତାଙ୍କ ମ୍ୟାଡ଼ାମ୍ କହିବେ, କାହିଁକିନା ମୋତେ ଥଣ୍ଡା ଏତେ ଜୋର ଯେ ମାନେ ନାକରୁ ପାଣି ପଡ଼ୁଛି। ମୋତେ ସ୍ମେଲ୍ ହେଉଛି ନା କିଛି ଟେଷ୍ଟ କରୁଛି, ଭଲ ଲାଗୁଛି କିଛି, ମାନେ ଟେଷ୍ଟ ଜଣା ପଡ଼ୁନାହିଁ। ତ ମ୍ୟାଡ଼ାମ୍ ଟେଷ୍ଟ କରି କହିବେ କେମିତି ଲାଗିଲା। ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆପଣଙ୍କୁ ଫାଇନାଲ୍ ଦେଖାଉଛି। ତ ସାଙ୍ଗମାନେ, ଇଏ ଆମର ରେଡ଼ି ହେଇଗଲା ପନିର ଭୁଜିଆ। ମ୍ୟାଡ଼ାମ୍ ଟେଷ୍ଟ କରି କହିବେ କେମିତି ଲାଗୁଛି। ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, ଆଉ ଗୋଟେ ବି ତା ରେଡ଼ି, ଆଉ ତାଙ୍କ ସବୁ ତାଙ୍କର ସବୁ ଖାଇବା ନେଇ ଆସିଲେନି। ଚାଲନ୍ତୁ, ଆଜି ସ୍ୱାତି ମ୍ୟାଡ଼ାମଙ୍କ ମନେ ତାକୁ ଖାଇ ଟେଷ୍ଟ କରିବା। ମୋତେ ତ ଖାଇ ଟେଷ୍ଟ କର, ମୋତେ କିଛି ଜଣାପଡ଼ୁନି ଆଇଟମ୍ ଆଜି କ'ଣ ହେଇଛି କ'ଣ ନାହିଁ, ପ୍ରଭୁ ଜଣା। କାହିଁକିନା ମୋତେ ନା ସ୍ୱାଦ ଜଣାପଡ଼ୁଛି ନା ସ୍ମେଲ୍ ଜଣାପଡ଼ୁଛି, କିଛି ଜଣାପଡ଼ୁନି, ଯାହା ଖାଇବା କଥା। ତ ଚାଲନ୍ତୁ, ସବୁ ଜିନିଷ ପୁରା ରେଡ଼ି ହେଇଗଲାନି, ସବୁ ଜିନିଷ ରେଡ଼ି ହେଇଗଲାନି, ଚାଲନ୍ତୁ ଖାଇବା।
मैं खिला दूंगी गुड्डू को, ठीक है?
ଠିକ୍ ଅଛି, ଆମର ସବୁ ଖାଇବା ଆସିଗଲା, ସବୁ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ଆଚ୍ଛା, ଆଗରୁ ସତୀ ତୁମେ କୁହ, ଏଇଟା ଏଇ ଯେଉଁ ଆଇଟମ୍ ହେଇଛି କେମିତି ଲାଗୁଛି କୁହ, କାହିଁକିନା ମୋତେ ଥଣ୍ଡାରୁ କିଛି ଜଣାପଡ଼ୁନି।
ଚାଲନ୍ତୁ ଖାଇବା।
ଠିକ୍ ଲାଗୁଛି, ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଆଜି ବନେଇକି ମୁଁ କିନ୍ତୁ ସ୍ୱାଦ ଜାଣିପାରିବିନି ଆଜି କ'ଣ ହେଇଛି କ'ଣ ନାହିଁ,
ଭଲ ଲାଗୁଛି, ଭଲ ଟେଷ୍ଟ ହେଇଛି। ଆଉ ଇଏ ତ ଛାଡ଼, ମୋ ରେସିପି ପୁରା ଘାଣ୍ଟା ଘାଣ୍ଟି, ଆଉ ଘାଣ୍ଟା ଘାଣ୍ଟି।
କିଛି ଜଣାପଡ଼ୁନି।
ଏଇଟା ନେଇ ଆସିଛି ମୋ ଗୁଡୁମାର, ମୋ ଗୁଡୁମାକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଆଉ ସାନ, अरे ये भी खाना है, कैरेट। गुड्डू, ऐसा नहीं, सब खाना है। कैरेट तो आपको अच्छा लगता है ना?
ଦିଅ ତାକୁ।
हाँ करो, ये लो, मुंह साफ कर लो। ତ ସାଙ୍ଗମାନେ, ଚାଲନ୍ତୁ ଖାଇ ନେବା। ଆଉ ୟା ପରେ ବହୁତ ସାରା କାମ ବି ଅଛି, ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି କାମରେ ପୁଣି ଲାଗି ପଡ଼ିବା। କ'ଣ କ'ଣ କାମ ଅଛି କହିବି ଆପଣଙ୍କୁ ଆଗକୁ ଆଗକୁ ଦେଖିଲେ ଭିଡ଼ିଓ। ଆଉ ତ ଫ୍ରେଣ୍ଡସ୍, ଖିଆପିଆ ସରିଲାଣି। ଆଉ ତାଙ୍କର ନିଜେ ରୋଷେଇ ଫୋଷେଇ କରିଥିଲେ, ଆମେ ତ ଖାଇଲୁ ମା ଝିଅ ଠିକ୍ଠାକ୍। ଆଉ ତାଙ୍କର ନିଜେ ଆଜି ରୋଷେଇ ଫୋଷେଇ କଲେ, କହିଲେ ପନିର ଯାଇକି ନେଇକି ଆସିଲେ, ଭୁର୍ଜି ବନେଇଲେ, ବଟ୍ ଖାଇଲେନି। ଆଉ କ'ଣ ଦୁଇ ଚାରି ଥର ଖାଇଛନ୍ତି, ଦେହଟା ଭଲ ଲାଗିଲାନି, କହିଲେ ମୁଣ୍ଡ ଫୁଣ୍ଡ ଘୁରଉଛି। ଆଉ ତାପରେ ଜ୍ୱର ବି ଟିକେ ଟିକେ ଆସିଲାଣି। ଆଉ ଜମା କହିଲେ ମୋତେ ବିଲକୁଲ ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ଘୁରଉଛି। ତ ସେ ତାଙ୍କର ଆସିକି ଏଠି ଶୋଇପଡ଼ିଲେ। ଆଉ ଆମେ ଆମର ଖାଇସାରିଲୁଣି। ଆଉ ନିଜେ ଦେଖିଲା ବେଳକୁ ରୋଷେଇ ଫୋଷେଇ କରିଥିଲେ, ଦେଖିଲା ବେଳକୁ କିଛି ବି ଖାଇପାରିଲେନି। ଆଉ ଯାହା ଅଳ୍ପ ଦିଟା ଖାଇ ଶୋଇଛନ୍ତି। ଭାତ ସେମିତି ଥୁଆ ହେଇଛି। ଭାବୁଛି ଆଉ ଭାତ ଫାତ ତାଙ୍କୁ ଦେବିନି, କାହିଁକିନା ଟିକେ ଗୁମସୁମିଆର ମୋର ଜ୍ୱର ଆସିଛି। ପଛରେ ଟିକେ ରୁଟି କରିଦେବି। ଆଉ ଯେ ସେ ଯେଉଁ ପନିର ଭୁର୍ଜି ଆଉ ତାକୁ କ'ଣ ଡାଲି ଅଛି, ସେ ତାଙ୍କର ଲଗେଇ ଲଗେଇ ଖାଇବେ। ଆଉ ମୁଁ କହୁଥିଲି ଆଜି ବହୁତ ସାରା କାମ ଅଛି, ଆମେ ବହୁତ ସାରା କାମ କରିବୁ। ସକାଳେ ତାଙ୍କର ସବୁ ଠିକ୍ଠାକ୍ ଥିଲା, ପୁଣି ହଠାତ୍ ଥଣ୍ଡା ଥିଲା, ମୁଣ୍ଡ ଟିକେ ଟିକେ ବିନ୍ଧୁଥିଲା। ସକାଳେ ମୁଁ ଘଷି ଘାସି ଦେଇଥିଲି ଗୋଡ଼ ହାତ, ମୁଣ୍ଡ ଫୁଣ୍ଡ ସବୁ ଠିକ୍ଠାକ୍ ଥିଲା, ଭଲ ଥିଲା।
ପୁଣି ହଠାତ୍ ଜ୍ୱର ପଳେଇ ଆସିଲା, ଦେହ ଭଲ ଲାଗୁନି। ମୁଁ କହୁଥିଲି ଖାଇ ପିଇ ସାରିକି ରେଷ୍ଟ ନେଇକି ଆମେ ଯିବୁ, ବହୁତ ସାରା କାମ ଥିଲା ଛାତ ଉପରେ। ଆଉ ପୂର୍ବ ବ୍ଲଗ୍ରେ ବି କହିଥିଲି ଯେ ରବିବାର ଆମେ ପୁରା ସବୁ ଛାତ ସଫା କରିବୁ, ବଟ୍ କିଛି ଆଉ ହେଇପାରିବନି। ଏକୁଟିଆ ମୁଁ ଛାତ ତ ସଫାସଫି କରିଦେବି, ମାଟି ଫାଟି ଯାହା ଅଛି ତାକୁ ସବୁ ଠିକ୍ଠାକ୍ କରିଦେବି, କିନ୍ତୁ ଯେଉଁ କୁଣ୍ଡ ଗୁଡ଼ା ସବୁ ଅଲଲା ମଲା ହେଇକି ସବୁ ରହିଛି ଏଠି ସେଠି, ସେଗୁଡ଼ା ନା ବହୁତ ଭାରି ଭାରି କୁଣ୍ଡ, ତାକୁ ସବୁ ଏପଟ ସେପଟ ସାଇଡ଼୍ କରିକି ଆଉ ମୁଁ ସଫା କରିପାରିବିନି। ତାଙ୍କ ଦେହ ଟିକେ ଭଲ ହଉ, ମୋ ଦ୍ୱାରା ଯେତିକି ହେଇଥିବ ମୁଁ ଆଜି କରିବି, ଆଉ ପୁଣି କାଲି ପହରଦିନଠୁ ତାଙ୍କ ଟିକେ ଦେହ ଭଲ ହେଲେ କରିବୁ। ତ ଏମିତି ହେଉଛି କଥା, ଆଉ ଦେଖିବା କ'ଣ କ'ଣ ହେଉଛି ନାହିଁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଆଉ ଯାଉଛି ଟିକେ ଛାତ ଉପରକୁ, ଗଛରେ ପାଣି ଦିଆହେବ, କାହିଁକିନା କାଲି ସନ୍ଧ୍ୟାବେଳେ ପାଣି ଦେଇଥିଲି, ଗଛରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିକି ଯିବା। ଯାହା ମୋର ଟଗର ଫୁଲ ଡେଲି ଚାରି ପାଞ୍ଚଟା ଚାରି ପାଞ୍ଚଟା ଲେଖା ଫୁଟୁଛି, ଆଉ ମୁଁ ମୋର ତାକୁ ନେଇକି ପୂଜା ବି କରିଦେଉଛି। ତ ଯାଉଛି, ଗଛ ଶୁଖି ଆସିଲାଣି, ପାଣି ଦେବା। ପାଣି ଦେଇ ଦେଇକି ଯିବି, ପୁଣି ଘର ଝାଡ଼ୁ ଫାଡ଼ୁ କରିବି, ବର୍ତ୍ତନ ସଫା, ତାପରେ ପୁଣି ଠାକୁର ସନ୍ଧ୍ୟା ଦିଆ ବି ଅଛି।
କଥା ହଉ ମୋର।
ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଭିଡ଼ିଓରେ ଏତେ ଭଲ ଜଣାପଡ଼ୁନି, ବଟ୍ ମାନେ ଏମିତି ମୁଁ ଖାଲିରେ ଦେଖୁଛି ନା, ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଠି ସାର୍ ତାଙ୍କର ବସିଛନ୍ତି। ଏଇପଟ ସାଇଡ଼୍ରେ ବି ଦେଖନ୍ତୁ ଗୋଟେ ଲାଇନ୍ ଯାଇଛି, ଆଉ ପ୍ଲସ୍ ଏଇପଟ ସାଇଡ଼୍ରେ ବି ଏମିତି ଏମିତି କ'ଣ ଯାଇଛି କହିଲ? ଏଇଟା କ'ଣ ପାଇଁ?
ରକେଟ୍ ଫକେଟ୍ ହେଇକି
ଏଁ, ରକେଟ୍ ଫକେଟ୍ ଯାଇଛି କହୁଛ? ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇପଟ ସାଇଡ଼୍ଟା ବେଶୀ ବଢ଼ିଆ ଦେଖାଯାଉଛି। ଛାତରେ ଦେଉଥିଲି ପାଣି, ପାଣି ପତା ନାହିଁ ଆଜି କ'ଣ ପାଇଁ ଏତେ ସ୍ଲୋ ସ୍ଲୋ ଆସୁଛି, କାହିଁକିନା ପୁରା ଟାଙ୍କିରୁ ପାଣି ସରିଗଲା ପରେ ମଟରଟା ଚଲା ହେଲେ ସେ କ'ଣ ହୁଏ ନା, ଫାଷ୍ଟ ଯେଉଁ ପାଣିଟା ଆସିବ ବହୁତ ହି ସ୍ଲୋଲି ସ୍ଲୋଲି ଆସିବ। ତ ସ୍ଲୋଲି ସ୍ଲୋଲି ପାଣି ଆସୁଛି। ମୁଁ ଏମିତି ପକେଇ ଦେଇଛି ପାଇପ୍, ସେ ତାର ପାଣି ଚାଲିଛି। ଆଉ ଛାତ ଉପରେ ଅଧା ଅଧା ପାଣି ଦିଆ ସରିଲାଣି। ସାର୍ ତାଙ୍କର ଏବେ ଉଠିକି ଆସିଲେ, ଟିକେ ଦେହଟା ତାଙ୍କୁ ଭଲ ଲାଗିଲା। ଭଲ ଲାଗିଲାନି ମାନେ ଏବେ ବି ଟିକେ ୱିକ୍ ଲାଗୁଛି, କିନ୍ତୁ କହିଲି, ମୁଁ କହିଲି ଯା ଆସ ଟିକେ ଛାତ ଉପରେ ଟିକେ ବୁଲିଲେ ଟିକେ ଭଲ ଲାଗିବ, ଫ୍ରି ଲାଗିବ। ତେବେ ଉଠିକି ଆସିଲେ, ଉଠିକି ଆସିକି ଟିକେ ବସିଛନ୍ତି। ଏବେ ବି ଗୁମସୁମିଆ ଜ୍ୱର ଅଛି, ଟିକେ କମି ନାହିଁ।
ତ ଟିକେ ଟିକେ ଭଲ ଲାଗୁଛି। ଆଉ ମାନେ ଖାଇବା ବସିଥିଲି, ମୁଁ ଦୁଇ ତିନି ଥର କେଉଁଠି ଖାଇଛି, ଏତେ ଜୋର ମାନେ ଯେମିତି ଦେହଟା ଭାଇବ୍ରେସନ୍ ହେଲା, ଥଣ୍ଡା ଜୋର ଆସିଲା, ମୁଁ ନା ଆଉ ଖାଇହେବନି, ମୋର ଆସିକି ଶୋଇଯାଇଥିନି। ଏଇ ଏବେ ଟିକେ ମାନେ ଟିକେ ଭଲ ଲାଗିଲା, ଏବେ ଆସି ଛାତକୁ ଟିକେ ବୁଲୁଛି। ଆଉ ଥଣ୍ଡା ଏତେ ମାନେ ଥଣ୍ଡା ହେଲା ଯେ, ଥଣ୍ଡା ହେବାର କାରଣ କ'ଣ, ସେ ଆମ କ୍ୟାଣ୍ଟିନ୍ରେ କମ୍ପାନୀରେ 3-4 ଦିନ ପୂର୍ବରୁ ଟିକେ ଦହି ହେଇଥିଲା, ମୁଁ ଟିକେ ଦହି ଟିକେ ଖାଇଦେନି ରାତି ନାଇଟ୍ ସିଫ୍ଟରେ, ଆଉ ସେଇଥିପାଇଁ ବାଗି ଭିଡ଼ି ଧରିନେଲା। ଆଉ ତ ମୁଁ
ରାତିରେ ଦହି ଖାଇବେ ଆଉ ଡ୍ୟୁଟିରୁ ଆସି ସାରିକି ଗାଧେଇ ପଡ଼ିବେ ରାତିରେ, ଆଉ ଦେହ ତ ଅବଭିୟସଲି ଖରାପ ହବ ହିଁ।
ଆଉ ଯାହା ହଉ, ଏବେ ଟିକେ ଭଲ ଲାଗୁଛି। ମୁଁ ଯାଇ ଛାତରେ ବୁଲାବୁଲି କରି ଶୋଇଲା ମାନେ ବେଶୀ ଟିକେ ଦେହଟା ୱିକ୍ ଲାଗିବ, ଆଉ ସେଠି ବୁଲାବୁଲି କରୁଛି। ଆଉ ଗୋଟେ ଲୋକ ଏଠି ପାଣି ଦେଉଛି ଗଛର। ସେ ଯେଉଁ ପାଇପ୍ ଦେଖୁଛନ୍ତି ଆପଣ, ସେ ଯେଉଁ ପାଇପ୍ ଲାଗିଛି, ସେ ପାଇପ୍ଟା ମୁଡ଼ି ଯାଇଛି, ହେଲା ମୁଡ଼ି ଯାଇଛି। ଏପଟେ ପାଣି ଦେଉଛି, କହୁଛି ପାଣି ଦେଇ ସାରିଲା ପରେ କ'ଣ ପାଣିଟା ସ୍ଲୋ ସ୍ଲୋ ଆସୁଛି। ସାର୍, ମୁଁ ଦେଖିଲା ବେଳକୁ ପାଇପ୍ଟା ଏଠି ମୁଡ଼ି ଯାଇଛି ଏଠି।
ମତେ ଲାଗିଲା।
ଅଜବ ଲୋକ ଏଠି।
ମତେ ଲାଗିଲା ବେଳେ ବେଳେ ବି ଏମିତିଆ ହୁଏ ହେଲା।
କ'ଣ ଏମିତି ହୁଏ?
ମୁଁ କହିଲି ମଟର ପାଣି ସରିଯାଇଥିଲା, ମଟର ଚଲାଇଛି ବୋଧେ, ଫାଷ୍ଟ ପାଣି ସ୍ଲୋ ସ୍ଲୋ।
ଏଟା ପାଇପ୍ଟା ମୁଡ଼ି ଯାଇଛି, ପାଇପ୍ଟା ସିଧା ନ କରିକି ସେ ଉଲ୍ଟା ତାଙ୍କ ପାଣି ସ୍ଲୋ ସ୍ଲୋ ଆସୁଛି। ଦେଖନ୍ତୁ ସେ ପାଇପ୍ଟା କ'ଣ ହେଇଛି କ'ଣ ନାହିଁ। ଅଜବ ଲୋକ ତୁମେ ବି। ଛାତ ଗୋଟେ ବୁଲାବୁଲି କରି ଟିକେ ଭଲ ଲାଗିଲା। ଆଉ ମୁଁ ସେ ତଳ ଭାଇନା, ଯେଉଁ ତଳ ଗୋଟେ ଭାଇନା ରହୁଛି, ତାକୁ କହିଥିଲି ମୁଁ ଟିକେ ମେଡ଼ିସିନ ନେଇକି ଆସିବ, ମେଡ଼ିସିନ ନେଇକି ଆସିବ। ମେଡ଼ିସିନ ସେ ନେଇକି ଆସିଥିଲେ। ମୋତେ ବଡ଼ିଟା ଏତେ ୱିକ୍ ଲାଗିଲା ଯେ ମୁଁ ଯାଇପାରିଲିନି। ସତୀ ତାଙ୍କ ଟିକେ ଗରମ ଗରମ ଟିକେ ନାଲି ଚା ବନେଇଥିଲେ ଅଦା ପକେଇ, ମୁଁ ଟିକେ ବାଗେଇ ବନେଇ ପିଇ, ସେ ପିଆ ସରିଲାନି। ସେ କ'ଣ ମେଡ଼ିସିନ ନେଇକି ଆସୁଛନ୍ତି, 3 ଦିନ ପାଇଁ ନେଇକି ଆସୁଛନ୍ତି। ଆଉ ଗୋଟେ ସିରାପ ବି କ'ଣ ନେଇକି ଆସୁଛନ୍ତି। ଏଇଟା ହେଲା ସିରାପ। ତ ଚାଲନ୍ତୁ ଟିକେ ମେଡ଼ିସିନ ଖାଇଦେବା, ଟିକେ ବଡ଼ିକୁ ଆରାମ ମିଳେ, ଯାହା ହେବ ହେବ। କାହିଁକିନା ମୁଁ ଯେଉଁ ସକାଳ ମେଡ଼ିସିନଟା ଖାଇଥିଲି, ତା ପାୱାର ରହିଲା ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ତାପରେ ଯେଉଁ ପାୱାର ସରିଲା, ପୁଣି ଥଣ୍ଡା ଜ୍ୱର, ମାନେ ଜ୍ୱର ତ ଏସେନି, ଥଣ୍ଡାଟା ପ୍ରବଳ ମୁଣ୍ଡ ଜୋର ବିନ୍ଧା କରୁଛି। ଚାଲନ୍ତୁ ଏଇ ମେଡ଼ିସିନ ଖାଇଦେବା, ଖାଇଦେଇ ସାରିଲା ପରେ ପୁଣି କ'ଣ କରିବା। ଚେଞ୍ଜ ହେଉଛି, ଆଉ ଆପଣମାନେ ଟିକେ କେୟାର ରଖିବେ, କାହିଁକିନା ମୌସମ ଚେଞ୍ଜ ହେଲା ମାନେ ଦେହ ବହୁତ ଖରାପ ହେବ। ବର୍ତ୍ତମାନ ମେଡ଼ିସିନ ଖାଇଦେନି, ଖାଇସାରିଲା ପରେ ଟିକେ ଦେହଟା ଭଲ ଲାଗିଲା। ତାପରେ ସତୀ ତାଙ୍କ ଟିକେ ଗୋଡ଼ ଟିକେ ଘଷିଦେଲେ, ମାନେ ତେଲ ଫେଲ ମାରି ଟିକେ, ମାନେ କଞ୍ଚା ସୋରିଷ ତେଲ ଟିକେ ଘଷିଦେଲେ, ଆହୁରି ବଢ଼ିଆ ଲାଗିଲା, ଫ୍ରେଶ୍ ଲାଗିଲା। ମୁଁ ଚାଲନ୍ତୁ ଟିକେ ବୁଲାବୁଲି କରିବା, ବସିଲା ମାନେ ବେଶୀ ଇଏ ମାନେ ଦେହଟା ବେଶୀ ମାନେ ବିନ୍ଧା ବିନ୍ଧି ଛିଟକା କରିବ। ତ ବର୍ତ୍ତମାନ ଗୁଡୁ ଆମର ଏଠି ବସି କଲର୍ସ କରୁଛି। ଗୁଡୁ, कौन सा कलर कर रहे हो आप?
मैं ये वाला, ये वाला कर दिया, ये वाला कर दिया, ये वाला करी हूँ।
अच्छा, ये कलर कर रहे हो, ठीक है। गुड्डू तारा ଗୁଡୁଆର ହୋମୱାର୍କ ତ ସରିଲାଣି, ବସି ତା କଲର୍ କରୁଛି।
ये वाला करी।
ଆଉ ସ୍ୱାତି ମ୍ୟାଡ଼ାମ ଚାଲନ୍ତୁ କିଚେନ୍ରେ କ'ଣ କରୁଛନ୍ତି, କ'ଣ କରୁଛ ରାତିରେ ଖାଇବା ପାଇଁ?
ହଁ, ରାତିରେ ଖାଇବା ପାଇଁ ଆକ୍ଚୁଆଲି ଅଣ୍ଡା ଥିଲା।
କଣ ଖାଇବା ଚାଲିଛି?
ଅଣ୍ଡା ଥିଲା, ମୁଁ କହିଲି ଦିନରେ ତ ଆଇଁଷ ଫାଇଁଷ କିଛି ହେଇନଥିଲା।
ହଁ ହଁ
ଅଣ୍ଡାଟା ଅଛି, କରିଦବା ଟିକେ ଭୁଜିଆ କରିଦବା ଆଉ ଅଣ୍ଡା ଭୁଜିଆ ତା ସାଙ୍ଗରେ ଆଉ
ରୁଟି ଆଜି ହବ, ରୁଟି ଖିଆ ହବ। ଆଉ ରୁଟି ଖିଆ ହବ ତ, ମାନେ ଭାତ ଖିଆ ହବ, ଥଣ୍ଡା ଫଣ୍ଡା।
ଦିନର, ହଁ, ଦିନର ଡାଲି ଅଛି ଆଉ ସେ ଯୋଉ ପନିର ଭୁର୍ଜି ହେଇଥିଲା, ସେ ପନିର ଭୁର୍ଜି ବି ଟିକେ ଅଛି ଆଉ ତାହେଲେ ଏଗ ଭୁର୍ଜି ଟିକେ ବନାହବ।
ଆଉ ଆମର ମ୍ୟାଡ଼ାମ ସବୁ ଆଇଟମ୍ ବନେଇ ନେଇ ଆସିଲେ, ଚାଲନ୍ତୁ ଖାଇ ନେବା। ଆଇଟମ୍ ଆମ ଗୋଟେ ଥର ଅଧେ ଖାଇ ଦେଇ ସାରିଲାଣି। କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି ଆମର?
ଇଏ ହେଉଛି ରୁଟି, ଆଉ ଦିନିକାର ଯୋଉ ଥିଲା ସେ ପନିର ଭୁର୍ଜି ଟିକେ, ଦିନରେ ଯୋଉ ଭାତ ବନେଇଥିଲି ସେ ଭାତ ଟିକେ ଥିଲା, ନେଇ ଆସିଲି, ତାକୁ ଖାଇଦେବି। ଇଏ ହେଉଛି ଆମର ଅଣ୍ଡା ଆଳୁ ଭୁଜିଆ, ତା ସାଙ୍ଗରେ ସେ ଯୋଉ ଡାଲି ଟିକେ ଥିଲା।
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇ ନେବା, ଖାଇ ନେଇକି ଶୋଇବା। ଆଉ ଦେହଟା ଭଲ ଲାଗୁନି, ଥଣ୍ଡା ପ୍ରବଳ। ଆଉ ଖାଇ ଦେଇକି ପୁଣି ଶୋଇବା ଆଉ।
गुडू, पानी पी लोगे तो क्या खाना खाओगे? देखो।
ଠିକ୍ ଅଛି ସାଙ୍ଗମାନେ, ଆଜିକାର ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ କମେଣ୍ଟ କରି ନିଶ୍ଚିତ କହିବେ। ଆମେ ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ତ ଏଇ ଟାଇପ୍ରେ ଭଲ ପାଇବା ଆପଣଙ୍କୁ ଦିଅନ୍ତୁ, ଆମେ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିମୁ। ତ ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ରାତି 10ଟା 10:30 ହେଲାନି, ଖାଇଦେବା, ଖାଇଦେଇକି ଶୋଇବା। ଆଉ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।